ଅଥେଣ୍ଟିକ୍ ରିଙ୍ଗ ସେରିମନିରେ କ'ଣ କ'ଣ ସବୁ ଖାଇବା ହେଇପାରୁଛି ବିନା ପିଆଜ ରସୁଣରେ, ଆଜି ଆମେ ଦେଖିବା। ତ ଏଇଠି ଆପଣମାନେ ସବୁ ପ୍ରକାର ଆଇଟମ୍ ଦେଖିପାରୁଥିବେ। ଆଗକୁ ଆହୁରି ବହୁତ ସାରା ଆଇଟମ୍ ଅଛି ଆଉ ଭିଡ଼ିଓରେ ପୁରା ଘୋ ଘା ଅଛି। ଦେଖିବା ଚାଲନ୍ତୁ ଜଲ୍ଦି ଜଲ୍ଦି। ତା ଭିତରେ ଆପଣ ସବସ୍କ୍ରାଇବ୍ କରିପାରିବେ।
मैं कपड़े उतारूं, ज्यादा वायरल होगा, क्योंकि ऐसे लोग बहुत वायरल हैं इंटरनेट पे।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ମୁଁ ଅବିକା ଉଠିଲି, ତ ସମୟ ହେଲାଣି 12ଟା ବୋଧେ। କ'ଣ ପାଇଁ? ଏଇଥିପାଇଁ ଦେଖାଉଛି, ଦେଖନ୍ତୁ। ଏଇ ଟୋଟାଲ୍ ମୋର ଗୋଟେ ଦିନ ହେଲାଣି ଏସିର ସବୁ ଜିନିଷ ଯାଇଛି, ଏସି କମ୍ପ୍ଲିଟ୍ ଖରାପ। ଭାଇ, ଯେଉଁ ଗରମ ହେଉଛି, ମୋ ଅବସ୍ଥା ଯାହା ହେଲାଣି ମୁଁ ଜାଣିଛି, କ'ଣ ଆଉ କରିବି। ତ ଭାରି ଅବସ୍ଥା ଖରାପ। ଆଉ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି କାଲି ଫନି ବ୍ଲଗର ଚ୍ୟାନେଲ୍ ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଛି, ଆପଣମାନେ କେହି ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ। କେତେବେଳେ ଦେଖିବେ? ଆଉ ମୋତେ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ତ ଆଜି ହେଉଛି ଆଦର୍ଶର ଭଉଣୀର ଏନଗେଜମେଣ୍ଟ, ମାନେ ଆମ ଦିଦିଙ୍କର ହେଉଛି ଆଜି ଏନଗେଜମେଣ୍ଟ। ତ ଆଜି ଯିବା, କ'ଣ ଖିଆପିଆ କରିବା ଦେଖିବା। ଏନଗେଜମେଣ୍ଟ ମାନେ ମନ୍ଦିରରେ ହେଉଛି, ତ ମନ୍ଦିରରେ ଅଥେଣ୍ଟିକ୍ କ'ଣ କ'ଣ ସବୁ ଖାଇବା ହୁଏ, ତ ସେଇଟା କେବେ ଦେଖିନି, ଆଜି ଦେଖିବା। ଆଉ ତାପରେ ହେଉଛି ଆମ ଘରେ ଆଜି ଭାଇ ମଟନ୍ ହେଇଛି। ରାତିରେ ଗୋଟେ ଅଲଗା ପ୍ଲାନ୍ ଅଛି, ମାନେ କେଉଁଠି କ'ଣ କରିବି ଆଜି ତିନି ତିନିଟା ପ୍ଲାନ୍। ଅବିକା ଯାଉଛି ମୁଁ ଟିକେ ଆଣିବି ମୋ ମାଛଙ୍କ ପାଇଁ ଚିକେନ୍। ଆଉ ବାକି ଆମ ବେଙ୍ଗଲ ଦା ଆଇଛନ୍ତି, ତ ତାଙ୍କର ଟିକେ ଗୋଟେ ମନଷ୍ଟର ସେଟଅପ୍ ହେବ, ତ ସେଇଟା ଟିକେ ଦେଖିବୁ। ଆଉ ତ ବେଙ୍ଗଲ ଦା ଆମର ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ତୁ କ'ଣ ଡିସାଇଡ଼୍ କଲୁ, କ'ଣ କରିବୁ? ମାନେ ସେ ଗୋଟେ ମାଛ କିଣିବ ବୋଲି ମନଷ୍ଟର ସେଟଅପ୍। ତୁ ମାସେ ଖଣ୍ଡେ ହେବ ତ ମାନେ ଭାବିଲୁଣି କ'ଣ କରିବୁ, କେମିତି କିଣିବୁ, କ'ଣ କରିବୁ ନା କ'ଣ?
ଗୋଟେ ଯୋଗ ଥାଏ। ମାନେ ତମ ପାଖରେ ପଇସା ଥିବ, ତମେ ସେ ଜିନିଷଟା ପାଇପାରିବନି। ଯେତେବେଳେ ପାଇବାକୁ ଚାହୁଁଥିବ,
ସେ ପଇସା ନଥିବ, ହଁ, ସେଇଟା ଚଲେ। ତ ଆକ୍ୱାରିୟମ୍ ରେଡ଼ି ତ? ପୁରା ରେଡ଼ି? ଘରେ ଆଣିକି ସେଟଅପ୍ କରିସାରିଲୁଣି ନା କୋଉଦିନ କଲୁ?
ଘରେ ଆଜି ଆଣି ରେଡ଼ି ହେଇଗଲାଣି ଆଜି।
ମାନେ ଆଜି ଖାଲି ଘରେ ଆଣିକି ରଖିଛୁ? କ'ଣ ଫଟୋ ଦେଖାଉଛୁ? ଦେଖିଲୁ। ଇ କ'ଣ, ଏଇ ଦୁଇଟା କ'ଣ?
ଏଇଟା ତା ଭିତରେ ଆଉ ଜଣଙ୍କର ରହିଛି।
ମାନେ ଏଇଟା ତମର ନୁହଁ ତ?
ଏଇଟା ବଡ଼ଟା ମୋର, ତା ଭିତରେ ଦିଟା ଛୋଟ ଅଛି, ଆଉ ସେ ବଡ଼।
ତ ଛୋଟ ଦୁଇଟା। ଆଉ ତ ଇଏ ହେଉଛି କଥା, ପ୍ରେସର ବିମ୍ ଦେଇଛନ୍ତି ତଳେ। ତ ଏଇଟା ହେଉଛି ମାନେ ଆପଣ ଯେତେବେଳେ ବି ଆକ୍ୱାରିୟମ୍ କରିବେ, ଏଇ ତଳେ ଯେଉଁ ବିମ୍ ଗୁଡ଼ା ଦିଏନି, ବଡ଼ ଯଦି ଆପଣ ଆକ୍ୱାରିୟମ୍ କରୁଛନ୍ତି ତାହେଲେ ବଡ଼ ବିମ୍ ନିହାତି ଦରକାର, ନହେଲେ ଠୋକିନା ଫାଟିବ ଆକ୍ୱାରିୟମ୍। ତ ଏଇଗୁଡ଼ା ମୋର ଦେଶୀ କ୍ୟାଟ୍ ଫିସ୍ ସହିତ ମୋ ବିଦେଶୀ କ୍ୟାଟ୍ ଫିସ୍ ସବୁ ମିଶି ଯାଇଛନ୍ତି। ଲାଇଟ୍ ଲଗେଇଛି ବୋଲି ସେ ଡରି ଯାଇଛନ୍ତି, ତ ଲାଇଟ୍ଟା ଅଫ୍ କରିଦେଲେ ଠିକ୍ ହେଇଯିବ। ଆଉ ଏହା ହେଉଛି କଥା। ତ ସେ ଗୋଟେ ମନଷ୍ଟର ସେଟଅପ୍ କରିବ, ତ କ'ଣ କ'ଣ ମାଛ, କେତେ ଟଙ୍କା କ'ଣ ପଡ଼ିବ, ଆମେ ସେ ବୁଝିବା ପାଇଁ ଅବିକା ଯାଉଛୁ। ଆଉ ଥରେ ସର୍ଭିସିଂ ପାଇଁ ଯିବୁ? କ'ଣ ହେଇଛି ପୁଣି ଗାଡ଼ି? ଆଉ ସେ ପାର୍ଟ, ଏ ପାର୍ଟଟା ଆସିଗଲା। ଗେଟ୍ଟା ବନ୍ଦ କର, କ'ଣ ଟିକେ ଦେଇଦେ। ତ ଆମର ଗୋଟେ ପ୍ଲାନ୍ କରୁଛି, କିନ୍ତୁ କ'ଣ କରିବି କିଛି ବୁଝିପାରୁନି। ତୋର ବିଲେଇ ଫିଲେଇ ଚଢ଼ିକି ଗଲେଣି ବେ ଗାଡ଼ି ଉପରେ। ବେଦନା ଖା ନା, ପଳେଇବା। ଆଉ କାହାର ହେଇଛି ପିଟିବେ। ଆମର ଚିକେନ୍ ଅଳ୍ପ ଆସିଗଲା। ଅବିକା ଆମେ ଯାଉଛୁ ମାଛ ଦେଖିବାକୁ। ତ କେଉଁଠି କ'ଣ ମାଛ, କେଉଁଠି କ'ଣ, ଆମ ଶୁଭମ ଭାଇ ପାଖକୁ ଯାଉଛୁ, ତାପରେ ଟିକେ ଦେଖିବା ମାଛ। ତ ବେଙ୍ଗଲ ଦା ଅବିକା ଆଇଛନ୍ତି ଶୁଭମ ଦାଙ୍କ ପାଖକୁ, ସେ ମାଛ ତାଙ୍କର କ'ଣ ଡିସ୍କସନ୍ କରୁଛନ୍ତି। ତ ମୁଁ ଅବିକା ଆସିଗଲି ଘରକୁ। ଆଉ ଘରେ ଆମର ପୁଳାଏ ମାଛ ହେଇଛି, କାରଣ ଆମ ଗୋଟେ ଫେଜ୍ ପଖାଳ ମାଛ ଭଜା ଖାଉ, ସେକେଣ୍ଡ ଫେଜ୍ରେ ମଟନ୍ ଖାଉ। ତ ଅବିକା ମଟନ୍ ବି ଆମର ଢେର ହେଇଛି, 2 କିଲୋ ପ୍ଲସ୍ ମଟନ୍। ତ ଅବିକା ମୁଁ ଖୋଲିବାକୁ ଚେଷ୍ଟା କରୁଛି, ନାଇଁ ହେବ ନାହିଁ, ଖୋଲି କଥା ହେଉଛି। ତ ଏଠି ଦେଖିପାରୁଥିବେ ଆମର ମଟନ୍ ପୁରା ସିଝି ଯାଇଛି। ଆଉ ଯେହେତୁ ମୁଁ ଏବେ ମନ୍ଦିର ଯିବି, ଆକୁ ଖାଇପାରିବିନି, ଚାଲନ୍ତୁ ଯିବା। ଆଉ ତ ଆକ୍ୱାରିୟମ୍ ଦୋକାନରୁ ଆସି କାମ ଦାମ ସବୁ ସାରି ଅବିକା ମୁଁ ବାହାରିଲି ଆମ ଆଦର୍ଶ ଭାଇଙ୍କ ଭଉଣୀଙ୍କ ଏନଗେଜମେଣ୍ଟକୁ। ତ ମାନେ ଆପଣ ଦେଖିପାରୁଛନ୍ତି, ମାନେ ଏସି ନଥିଲେ ଅବସ୍ଥା କ'ଣ, ଟୋଟାଲ ଓଦା। ତ ଆମେ ସବୁ ଯାଉଛୁ, ଫନି ବ୍ଲଗର ଟିମ୍, ସେଠି ପହଞ୍ଚି କଥା ହେବା। ଏପର୍ଯ୍ୟନ୍ତ ଯାଇକି ଗାଡ଼ି ସହ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲାନି। ମାନେ ତେଲ 6 ଲିଟର ପ୍ଲସ୍ ଅଛି, ଇଏ ଦେଖାଉଛି ଏମ୍ଟି, ଦେଖାଉଛି ଟୋଟାଲ ନାହିଁ। କହୁଛି ନାହିଁ ବେ, ପକା, ନହେଲେ ଗାଡ଼ି ବନ୍ଦ ହେଇଯିବ।
ଭାଇ, ତେଲ 6 ଲିଟର ପରେ ଅଛି, କ'ଣ କହିବି? ତ ଯାଉଛି ରାଲାଇକୁ ଉଠେଇବି। ଆଉ ମୁଣ୍ଡ ଉପରେ ଖରା କୁହନ୍ତିନି, ମୁଣ୍ଡ ଉପରେ ଖରା, ମାନେ ଅବସ୍ଥା ବାହାର ବାଜିଗଲାଣି। ତା ଦେହରେ ସେଠି ସେ 100 ସେକେଣ୍ଡ ରଖୁଛନ୍ତି ଏବେ, ମାନେ କ'ଣ ଇଏ କରୁଛନ୍ତି, 120 ସେକେଣ୍ଡ ଲେଖା ରଖିଦେଉଛନ୍ତି ଆମର ବାଦାମବାଡ଼ି ଟ୍ରାଫିକ୍ରେ। ଭାଇ, ମଣିଷ ମରିଯିବ ଆ ଦେହରେ। ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଆମର ଏତିକି ଛୁଆ ଅବିକା ଆମେ ଆଇଛୁ, ଆଉ ଆମ ଦୁଇ ଚାରିଟା ଛୁଆ ଆସୁଛନ୍ତି, ବାକି ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଆଜି ଆକ୍ଚୁଆଲି ବ୍ରତ, ଏଇ ଯେଉଁ ସରି ବ୍ରତ କହୁଛି, ଆଜି ଆକ୍ଚୁଆଲି ଏନଗେଜମେଣ୍ଟ ହେଉଛି ଦେବର। ଜଡନ ଫଡନ ମାରି ମାନେ ଯାଚ୍ଛାତ ହେଇକି ଆଇଛି ପୁରା ଜୋଇଁ ପୁଅ, ଦେଖିଲୁ, ପୁରା ଜୋଇଁ ପୁଅ ଭଳିଆ ଦେଖାଯାଉନି? ଚାରିଟା ଖଣ୍ଡେ ମୁଦି, ଏଇ ଖାଲି ସିଲଭର ହେଇଯାଉଛି, ନହେଲେ ବେକରେ ଖାଲି ଚେନ୍ଟା ନାହିଁ। ସେ ଚେନ୍ ଦିଆହବ ଏଇଠି ଆଗ ଦିଆହବ। ଏ ଦିଆ ଝିଅ କିଏ ଠିକ୍ କଲୁନି? ହଁ, ଝିଅ ତ ମିଳୁନାହାନ୍ତି, ଆଉ କ'ଣ କରିବା? ଝିଅ ଲାଗି ତ ସବୁ। ଆଉ ଛାଡ଼, ମୁଁ ତ ଆଜି ଜୋଇଁ ପୁଅ ଆଉ ସବୁ ଏଲୋ ବୋପାଲୋ, ଲେଦର ସୁଜ୍। ହଁ, ନାଇଁ ମ। ଉଠା ଉଠା, ମୋର କପିରାଇଟ୍ ପଳେଇ ଆସିବ। ସିଆଡ଼ୁ ଦୂରରୁ ଆସି ଯେମିତି ବୁଲିକି ଆଗ ପଛ ଦେଖେଇଲୁ, ତା ମାନେ କ'ଣ?
ଫୋନଟା ଉଠାଉଥିଲି।
ଫୋନ୍ଟା ଉଠଉଥିଲୁ?
ଜୋତାଟା ଦେଖିବୁ ତ, ଜୋତାଟା ବୁଲଉଥିଲି।
ଓହୋ।
ଜୋତାଟା ବୁଲେଇ, ଗୋଡ଼ ବୁଲେଇ ପାଇଲେନି।
ମନୀଷ ମଲ୍ହୋତ୍ରା।
ହଁ।
ହଁ, ହେଲା।
ମନୀଷ ମଲ୍ହୋତ୍ରା ନୁହଁ, ସବ୍ୟସାଚୀ।
ସବ୍ୟସାଚୀ। ଆମେ ଓଡ଼ିଆ ଟୋକାକୁ ସପୋର୍ଟ କରିବା ନା?
ନା, ସେ ଓଡ଼ିଆ ଟୋକା ନୁହଁ।
ସବ୍ୟସାଚୀ ଓଡ଼ିଆ ନାଁଟା କହିଲ। ମୁଁ ଭାଇ ଏତେ ଡିଜାଇନର ଫିଜାଇନର ଜାଣିନାହିଁ, ହେଲା କି?
ଏବେ ମାର୍କେଟରେ ଚାଲିଛି ମନୀଷ ମଲ୍ହୋତ୍ରା ପରେ ସେ ଚାଲିଛି।
ଯିଏ ସବ୍ୟସାଚୀ ହେଲା। ଆଉ ଅର୍ଚିତା କୁଆଡ଼େ ହେଲା? ମାନେ କ'ଣ କହିଲ, ତମ ଦିହାଦିରେ, ବୁଝିପାରିଲ, ତମ ଦିହାଦିରେ ଟାଇମ୍ ବୋଲି ଗୋଟେ ଜିନିଷ ନାହିଁ ତମ ଡିକ୍ସନାରୀରେ। ମାନେ ତମେ ଟାଇମ୍ରେ ପଳେଇ ଆସିବ କେଉଁ ଜାଗାକୁ, ହେଇପାରିବ ନାହିଁ। ମାନେ କ'ଣ କହିଲ, ମାନେ ଖାଲି ମୋ ଠାରୁ କ୍ଲାସ୍ରେ ବଡ଼ ହେଇଯାଇଛ, ବୁଝିପାରିଲ? ବୟସରେ ତ ସାନ, କ୍ଲାସ୍ରେ ଯେହେତୁ ବଡ଼ ହେଇଯାଇଛ, ମୁଁ ସେଥିପାଇଁ ଭାଇ ବୋଲି ଡାକୁଛି, ନହେଲେ ଆସୁ ଆସୁ ବଜେଇଥାନ୍ତି। ରହ ଭାଇ, ମୁଁ ଅଧା କଥାଟା କହିଛି, ବୁଝିପାରିଲ? ନହେଲେ ଆସୁ ଆସୁ ମାନେ ଖାଲି ମୁହଁକୁ ମୁହଁକୁ, ଖାଲି ସେଇଥିପାଇଁ ସମ୍ମାନ ଦେଉଛି, ନହେଲେ ଆସୁ ଆସୁ ଖାଲି ମୁହଁକୁ, ଖାଲି ମୁହଁକୁ। ଇଏ ବି ଅବିକା ଧଇଲାଣି, ଇଏ ବି ତା ସହିତ ଏବେ ଲେଟ୍ରେ ଆଉଛି। ତୁ ଅନେଇଲୁ, ରଶ୍ମି ଠାରୁ ନେକ୍ସଟ ଟାଇମ୍ ଠାରୁ ଆସିବୁନି, ରାପିଡ଼ୋରେ ପଛେ ପଳେଇ ଆସିବୁ, ରାପିଡ଼ୋରେ ପଛେ ଆସିବୁ, ଆସେ ଆସିବୁନି। ହଗୁରାର ମାନେ ଆମେ ବଢ଼ିଆ ମ୍ୟାଚିଂ କରୁଛୁ। ହେଲା ଆଉ କ'ଣ? ଚାଲ ଚାଲ, ସେଇ ଖୁସିରେ ଟିକେ ଖାଇଦେଇ ଆସିବା। ବନ୍ଧରେ କ'ଣ ଗିଫ୍ଟ ଆଣିବୁ ଦିଆ ହୁଏ?
ମୁଁ ଜାଣିନି ତ।
ମୁଁ ବି ଜାଣିନି, ସେଥିପାଇଁ କନଫ୍ୟୁଜନରେ ପଳେଇ ଆଇଲି।
ଦେଖିବା କ'ଣ ହଉଛି।
ଦେଖିବା କ'ଣ ହେଉଛି ଆଉ।
ଯଦି ଲୋକ କହିବେ
ଯଦି କ'ଣ ଏଇଠୁ ମିଠା ଫିଠା କ'ଣ ଆଣି ଦେଇଦେବା।
ଆଉ ସେ ଟଙ୍କା ନେବନି ସେପଟ।
ଦେବେ ଦେବେ।
ସବୁ ଜିନିଷ କମ୍ପ୍ଲିଟଲି ବିନା ପିଆଜ ରସୁଣ।
ପନିରଟା।
ପନିରଟା ବା ବିନା ପିଆଜ ରସୁଣ ପନିର, ସବୁ ଭଲ ଲାଗୁଛି, ଭଲ ଲାଗୁନି?
ଖରାପ କହିଲେ ଆମେ ଖରାପ ଭାବିବୁନି, ଭଲ ହେଇଥିବ।
ଏଇ ଖରାପ କହୁନ କିଏ ଗୋଟେ, ସବୁ କାହିଁ ଭଲ କହୁ।
ନନା ପୁଣି ପଇସା କେମିତି କାଟିବା? ଭିଡ଼ିଓର ପ୍ରୁଫ୍ ରଖିଛନ୍ତି ନା ନନା, ଲୋକ କହୁଛନ୍ତି।
ଏଇଟା ହେଉଛି ଆମର ଅବିକା ଦହିବରା ଆମେ ଖାଇବାକୁ ଆଇଛୁ। ତ ଦହିବରା ଆମର ଏଇ ଭାଇନାଙ୍କ ପାଖରୁ, ଆମେ ଯେଉଁଠି ଆଗରୁ ମୁଁ ଭିଡ଼ିଓ କରିଛି ୟାଙ୍କ ପାଖରେ। ତ ଇଏ ମୋତେ କହିଲା ବିନା ପିଆଜ ରସୁଣ ବେଷ୍ଟ କେଉଁଠି, ତ ମୁଁ କହିଲି ଏଇଠୁ ଆଣିବ। ନା ଏଠି ଟିକେ ଦେଖଉନ, ଏଠି ଖୋଲିଦେଉନ। ସବୁ ଦହିବରା ମାଡ଼ କରୁଛୁ। ହଗୁରା, ତୁ କ'ଣ ଆମ ବାହାରେ, ତୁ ସାଡ଼ୁ କାହିଁ ଲୁଚିକି ଖାଉଛୁ? ଆଳୁ ପକେଇ ଦେଉଛୁ କାହିଁକି? ଆଉ ବାଟିରେ ପକଉଛୁ? ଆଚ୍ଛା ବୁଝିଲି। ଆସ ଆସ ଆସ, ଦହିବରା ଖାଅ। କେମିତି ଲାଗୁଛି ରଶ୍ମି? ଆମେ ତ ଭିଡ଼ିଓ ଏଇଠି କରିଦେଲେ ଆଉ।
କହୁଛନ୍ତି ତ ନଖରା ପାଖରେ ହେଇଥିଲେ, ମୁଁ ପଳେଇ ଆଇଲି। ସେ ବାହାରେ ବସି କବାଟ ଖୋଲି।
ବହୁତ କଷ୍ଟ କରୁଥିଲା ତ ଆଜି ସେଥିପାଇଁ ଦେବ ମାନେ ଠିଆ ହେଲା, ତା ବିପି ଲୋ ହେଇଯାଇଛି, ଏଠି ଆସୁନି ଜାଣିକି ଆମେ ତା ମୁଣ୍ଡରେ ପୁରା ପାଣି ଫାଣି ମାରି ଆଉ ଯାଛାତା କରିକି ଅବିକା ଫ୍ୟାନ୍ ତଳେ ଠିଆ କରେଇଛୁ। ସେ କାଲି କ'ଣ କରୁଥିଲା ଖରାରେ, ଆଜି ପୁରା ଡାଉନ୍। ଆଉ ଏଗ୍ରିକଲଚର କାଲି ଯାଇଥିଲା ଏଗ୍ରିକଲଚର ପଢ଼ିବାକୁ ଏଠିକି ଢେଙ୍କାନାଳ, ତ କୋଦାଳ ଫୋଦାଳ ହଣାହଣି କରିଛି କି କ'ଣ କରିଛି, ପୁରା ଟେନସନ୍। ଆଉ ଗଳି ପଡ଼ିଥାନ୍ତା, ଆମେ ତାକୁ ବହୁତ କଷ୍ଟରେ ଧରିଲୁ। କ'ଣ କହୁଛୁ? କହୁନୁ। ରଶ୍ମି ଭାଇ ଖାଇବାକୁ ଯିବା? ରାହୁଲ ଯିବା ଖାଇବାକୁ? ଫାଇନାଲି ଯିବାନି?
ଆଉ ଟିକେ ରହିଯିବା, ଆଉ ଟିକେ ପରେ ଯିବା ଖାଇବାକୁ। ତ ଅବିକା ଏଇଠି ତାଙ୍କର ଯାହା ବି ସବୁ ଚାଲିଛି, ଆଉ ଟିକେ ପରେ ସବୁ ସରିବ, କେକ୍ ଫେକ୍ କଟା ହେବ, ତାପରେ ଆମେ ଯିବା ଖାଇବାକୁ। ଆଉ ଅବିକା ଏଇଠି ମାନେ ପ୍ରି ଏନଗେଜମେଣ୍ଟ ସୁଟ୍ ହେଉଥିଲା, ତା ଦେହରେ ଚାରିଆଡ଼ ପୁରା। ଆବେ ଇଏ କ'ଣ, ଇଏ କ'ଣ, ଇଏ କ'ଣ ଏମିତି ହେଲା? ହେଁ, ଚାରୋ କୋହରା ହି କୋହରା। ତ ଅବିକା ଆମେ ଆସିଗଲୁ ଖାଇବାକୁ। ସେଟା ଗଲା ଆମର ଲୁଚି, କଚୁଡ଼ି, ପୁରୀ ଯାହା କହିପାରିବେ, ଭାତ, ଡାଲି, ଖଟା। ତାପରେ ଏଠି ଅଛି ଆମର ଛିଞ୍ଚଡ଼ା, ମିକ୍ସ ଛିଞ୍ଚଡ଼ା। ତାପରେ ଏଠି ଅଛି ଆମର ପୋଟଳ କୁରୁମା। ତାପରେ ଶାଗ ମୁଗ ବେସନ ନୁହଁ, ସେଟା ହେଉଛି କ'ଣ ସେଟା, ଛେନା ତରକାରୀ। ବାକି ଏଇସବୁ। ଆଉ ଛୁଆ ପ୍ଲେଟ୍ ଧରି ରେଡ଼ି। ଆମର ହେଉଛି ଏଇ ପ୍ଲେଟ୍ଟା ଦେଖିପାରୁଥିବେ, ଢେର ସାରା ଭେଜ୍ ଉପରେ ଯେତିକି ଆଇଟମ୍, ଢେର ଢେର ଆଇଟମ୍ ଆମର ଏଇଠି ଅଛି। ଆଉ ଏଇଟା ହେଉଛି ଆମର ଭେଜ୍ ପ୍ଲେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଏଇଠି ସବୁ ଆମେ ଧରିକି ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଆଉ ଶୁଣ, ଚଲେଇ ପାରିବନି, ଗଳି ପଡ଼ିବ। ଅନିଲ ଭାଇ ସଜାଡ଼ିବ, ହେଇପାରିବନି। ଆଉ ଶୁଣ, ଗଳି ପଡ଼ିବ, ସେମିତି ଚଲାଅନି, ଛୋଟ ଛୁଆଙ୍କୁ ଚଲେଇବା ଜିନିଷ ନୁହଁ ସିଏ। ଆରେ ଗିଅର କେମିତି ସିଷ୍ଟମ୍ ଜାଣିଛ ଟି? ହାତରେ 1 2 3 ହାତରେ ଓ ତିନିଟା ଗିଅର। ହଉ ହଉ, ଯା ଜଲ୍ଦି ଯାଅ। ଏ ଦେଖିକି ଏଇଠି ବୁଲିକି ଆସ। ଫୁଲି ଚଲେଇକି ପଳେଇ ଆଇଲା। ବୁଲାଅ ବୁଲାଅ, ହଁ ପଛକୁ ଦିଅ। ଆରେ ପଛକୁ ଦିଅ। ଏ ବାଜିବ ବାଜିବ ରେ। କହୁଛି ସକିଲ ଗେଟ୍ ଠାରୁ କମ୍ଫର୍ଟେବୁଲ୍ ଅଛି। ଆଉ R15 ଠୁ ତ କାହିଁରେ କ'ଣ କମ୍ଫର୍ଟେବୁଲ୍, ବହୁତ କମ୍ଫର୍ଟେବୁଲ୍।
2,000 years later.
ଆଦର୍ଶ ଘରୁ ଖିଆପିଆ କରି ଆସି ଅବିକା ମୁଁ ଯାଉଛି, ଆମର ଭୁବନେଶ୍ୱରରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ଶୋ ହେଉଛି, ତ ସେଇଠି ଦେଖିବାକୁ ଯାଉଛି କି କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କ'ଣ କେମିତି ହେଉଛି କ'ଣ ନାହିଁ। ତାପରେ ରାତିରେ ସେଇଠି ଡିନର୍ ବି ଅଛି, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ମୁଁ ଯାଉଛି ଦ ସ୍ପେସ୍, ଭୁବନେଶ୍ୱରରେ ଗୋଟେ ଅଛି, ସେଇଠିକି। ସେଇଠି ପହଞ୍ଚି କଥା ହେବା। ଠିକ୍ ରେଡ଼ି ହେଇ ବାହାରିଲା ବେଳକୁ 6ଟା ବେଳକୁ ବର୍ଷା ହେଲାଣି, କ'ଣ କରିବ? ଠିକ୍ ବାହାରିଲା ବେଳକୁ ବର୍ଷା ନାମ ନେଲି। ଆଉ ଭୁବନେଶ୍ୱର ଯିବାର ଅଛି, କେମିତି ଯିବି? ନାଦିଲା ଆଉ ଛାଡ଼ିବନି, ନାଦିଲାଣି ବର୍ଷା। ଏ ଶାନ୍ତିରେ ଯାଇଥାନ୍ତି ବୋଲି ଭାବିଲି, ଫାର୍ଷ୍ଟ ଟାଇମ୍ ଆଉ ଯାଇପାରିବିନି। ଗାଡ଼ି ବି ଓଦା, ଟୋଟାଲ ସବୁ ଓଦା।
One eternity later.
ପୁରା ବର୍ଷା ଛାଡ଼ି ନାହିଁ, ଟିକେ ଟିକେ ବର୍ଷା ହେଉଛି ଏପର୍ଯ୍ୟନ୍ତ, ଟିକେ କ'ଣ ହେଉଛି। ଆଉ ରାହୁଲ ଘର ସେପଟେ ଟୋଟାଲି ବର୍ଷା ନାହିଁ, ମୋ ଗାଡ଼ି ପୁରା କମ୍ପ୍ଲିଟ୍ ଓଦା। ତ ଫାଇନାଲି ବର୍ଷା ଛାଡ଼ିଲା, ଆଉ ଆମେ ଆସିକି ପହଞ୍ଚିଲୁ ଦି ସ୍ପେସ୍ରେ। କ'ଣ ହେବ କ'ଣ ନାହିଁ ମୁଁ କିଛି ଜାଣି ନାହିଁ, ଭିତରକୁ ଯିବା ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଆ ଭିତରେ, ଯାହା ହେବ ଏଇଠି ହେବ, କିଛି କହିପାରୁନି। ଲୋକ ଅଛନ୍ତି ବହୁତ, ମାନେ ଅଛନ୍ତି ପଛରେ।
कितना पेंसिल ठोकोगी, कितना पेंसिल ठोकोगी, थोड़ा रबर करो। कितना पेंसिल ठोकोगी, थोड़ा रबर करो, चाहे हर मोहल्ले के लड़के को अपना लवर करो। आप लोग रिलेट नहीं कर पा रहे होंगे, बट होता है उड़ीसा मार्केट में बहुत। अर्ज किया है।
वाह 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 वाह।
रहता है एक एक राहुल गांधी में, बता रहा हूँ, आइडेंटिफाई हो जाता है। ऐसे लोगों का ही होता है। खत्म, टाटा, गुड बाय, हो गया। अरे दोस्तों, मेरी वीडियो निकाल रहे हैं क्या? हाँ? मैं कपड़े उतारूं, ज्यादा वायरल हो जाता है, क्योंकि ऐसे लोग बहुत वायरल है इंटरनेट पे। दोस्तों करें, अर्ज किया है।
इरशाद।
कितना पेंसिल ठोकोगी,
वाह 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 वाह।
कितना पेंसिल ठोकोगी, थोड़ा रबर करो, चाहे मोहल्ले के हर लड़के को अपना लवर करो। हाँ जी, पर अपने सारे झूठ ठीक से कवर अभी तो और बाकी है, रुको जरा,
कवर करो। सबर करो।
इंटेलिजेंट ऑडियंस है।
ତ କମେଡ଼ି ଶୋ ଦେଖିକି ଘରକୁ ଆସିଲି। ଆଉ ଏ ଘରେ ଟିକେ ମଟନ୍ ଖାଇଦେବା, ତାପରେ କଥା ହେବା। ତ ଏଇଠି ଆମର ଟିକେ ନାକୁ ଅଳ୍ପ ଟିକେ ଯାହା ଅଛି, ଯାହା ଟିକେ ଚାଖିଦେବା କଥା। ମୁଁ ଘରେ ମନା କରିଦେଇଥିଲି ଖାଇବିନି ନାହିଁ ନା, ତେଣୁ ଯାହା ବଳିଥିଲା ମୁଁ କହିଲି ସେତିକି ରଖିଦେଇଥାଅ। କ'ଣ ପାଇଁ କହୁଛି, दाने दाने पे लिखा है, ଆପଣମାନେ ତ ଜାଣିଥିବେ, खाने वाले का नाम। ଯେହେତୁ ମୋର ସକାଳେ ମଟନ୍ଟା ଖାଇବାକୁ ଏତେ ଇଚ୍ଛା ଥିଲା, ତ ଲାଷ୍ଟ ମୋ ପାଇଁ ମଟନ୍ ଥିଲା ଆଉ ମୁଁ ମଟନ୍ ଖାଇପାଇଲି।
ତ ଟୋଟାଲ୍ ଉପରେ ଆପଣଙ୍କ କଥା ମୁଁ କ'ଣ କହୁଛି ଏଇଆ କି thank you so much ଏଇ ଜିନିଷଟା କରିବା ପାଇଁ। ମାନେ 1000 ସବସ୍କ୍ରାଇବର ହେଇଗଲା, ଫଲୋଅର୍ସ 1000 ଫଲୋଅର୍ସ ହେଇଗଲାଣି। 20,000, 25,000 ଫଲୋଅର୍ସ ଥିଲେ ସିଏ ତ ବହୁତ ଟାଇମ୍ ଲାଗିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚୁଟି ବସିଗଲା, ତାହେଲେ ପ୍ଲିଜ୍ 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 ଏ ଆକାଉଣ୍ଟଟାକୁ ଫଲୋ କରିଦିଅନ୍ତୁ। ଆଉ ମୋତେ ଖାଲି ଗୋଟାଏ ଜିନିଷ ଲେଖିକି ପଠାନ୍ତୁ କି ଭାଇ ସାଉଟ୍ ଆଉଟ୍। ସମସ୍ତଙ୍କୁ ମୁଁ ସାଉଟ୍ ଆଉଟ୍ ଦେବି ଆଜି, ଯିଏ ଯିଏ ବି ଫଲୋ ମାରୁଛନ୍ତି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ସାଉଟ୍ ଆଉଟ୍ ଦେଇଥିଲି, ଯେଉଁମାନେ ବି ମୋତେ ଲେଖିକି ପଠେଇଥିଲେ କି ଭାଇ ସାଉଟ୍ ଆଉଟ୍ ଦିଅ, ତ ଏଠିକି ଫଲୋ କରିଦେବେ, ମୁଁ ସାଉଟ୍ ଆଉଟ୍ ଦେଇଦେବି। ଆଜିର ଯେଉଁ ଆମେ ଯାଇଥିଲୁ ସେ ଯେଉଁ ଜାଗାଟାକୁ, ଯାହା ସବୁ ହେଲା ସେ ସବୁ ଦେଖିଲୁ। ବହୁତ ସାରା ମାନେ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଜୋକ୍ ସବୁ କହିଲେ, ବହୁତ ସାରା ହେଲା। କିନ୍ତୁ ସବୁ ଜିନିଷ ରେକର୍ଡ଼ କରିହେବନି, କାରଣ ତାଙ୍କର ବି ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲରେ ପଡ଼ିବ। ତ ସବୁ ଯଦି ମୁଁ ରେକର୍ଡ଼ କରି ପକେଇଦେବି, ସେଠୁ ସିଏ ପୁଣି କ'ଣ କରିବେ? ଏହା ହେଉଛି କଥା। ତ ସ୍ପେଶିଆଲି ସତ୍ୟଜିତ ଭାଇ ଆମର ତ ମାନେ ପୁରା ଘୋ ଘା କଲେ, ଆପଣମାନେ ଦେଖିଥିବେ। ତ ସେଇ ଟିକେ ନାକୁ ପାର୍ଟି ଜାଣିକି ମୁଁ ପକେଇଥିଲି, କାରଣ ବେଶୀ ଏମିତି କହିଲି। ତାପରେ ସେଠି ଆଜି ଥିଲା ଗୋଟେ ମାନେ ଯେଉଁ ଭିଆଇପି ଡିନର, ଆପଣମାନେ ଜାଣିପାରିଥିବେ ଭିଆଇପି ଡିନର ଆମର କେମିତିଆ ଥାଏ। କଟଲେଟ୍ ଟିକେ, ଫିସ୍ ଫିଙ୍ଗର ଟିକେ, ଚିକେନ୍ ଟିକେ, ଏଠି ସେଠି ସ୍ନାକ୍ସ ଆଇଟମ୍ ଗୋଟେ। ମୁଁ ଏଠି ଘରେ ମନା କରିଦେଇଛି। ମୁଁ ଘରେ କହିଲି ନାଇଁ, ମୁଁ ଯାଉଛି ସିଆଡ଼େ କ'ଣ ଖାଇକି ଆସିବି, ତ ମୋ ପାଇଁ ଘରେ ମଟନ୍ ରଖିବ ନହେଲେ ଛାଡ଼, ମଟନ୍ ଗଲା ଗଲା, ମୁଁ ସେଠି ନାଦେ ବାଡ଼େଇ ଦେବି। ତାପରେ ସେଠି ମାନେ ଯେହେତୁ ଆମର କ'ଣ ମୁଁ ଜାଣିଥିଲି ସ୍ନାକ୍ସ ଆଇଟମ୍, ତଥାପି ମୁଁ ଘରେ ମନା କରିଦେଇଥିଲି। ଆଉ ମୁଁ କହିଲି ହଉ ଠିକ୍ ଅଛି, ସେଠି ଟିକେ ଖାଇଦେଇ ଆସିବି। ତ ସେଠି ଟିକେ ନାକୁ ଖାଇଲି। ତାପରେ ମାନେ ଟିକେ ରାଲାଇର ଫୋନ୍ ଆଇଲା, ଜଲ୍ଦି ଘରକୁ ଆସ। ମୁଁ କହିଲି ହଉ ଠିକ୍ ଅଛି, ଆମେ ଯାଉଛୁ। ଆହୁରି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ରାଲାଇର ଯେହେତୁ ଫୋନ୍ ଆଇଲା ତ ବାଧ୍ୟରେ ପଳେଇ ଆଇଲୁ। ସେଠୁ ମୁଁ ଦିଦିକୁ ଅଲରେଡ଼ି ମନା କରିଦେଇଛି ମଟନ୍ ମୁଁ ଖାଇବିନି। ତାପରେ ସୋନାଲି ଫୋନ୍ ମାରିଲି, ମୁଁ କହିଲି ହ୍ୟାଲୋ, ମୁଁ କହିଲି ଅଛି? ସେ କହିଲା ତୁ ବା ମନା କଲୁ। ମୁଁ କହିଲି ଆରେ ଅଛି କି? ନା ହଁ, 6 ପିସ୍ ଅଛି। ମୁଁ କହିଲି 6 ପିସ୍ ନା ଖାଲି ହାଡ଼ ଗୋଡ଼? ନା ହଁ, ସେମିତି ଟିକେ ଅଛି, କାରଣ ତୁ ମନା କଲୁ ଯେହେତୁ ଆମେ ଆଉ କିଛି ରଖିନୁ। ମୁଁ କହିଲି ହଉ, ଯେତିକି ଅଛି ସେତିକି ରଖିତା, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ଏଠୁ ଆସି ଆରାମସେ ଟିକେ ମଟନ୍ କ'ଣ ସେ ହାଡ଼ ଗୋଡ଼ ଯାହା ଟିକେ ନାକୁ ଥିଲା, ରୁଟି ଦୁଇ ତିନିଟା, ରାତିରେ ଏନଫ୍। ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ବାକି ରହିଲା ଆଦର୍ଶ ଘର ଯେଉଁ ଆମ ଦିଦିଙ୍କ ବାହାଘରକୁ ଯାଇ ଯେଉଁ ରିସେପସନ୍କୁ ଯାଇଥିଲୁ, ବାହାଘର ଜଲ୍ଦି ହେବ, ବାହାଘର ଲଗି ପଡ଼ିବ, ବ୍ୟସ୍ତ ନାହିଁ। ରିସେପସନ୍କୁ ଯେଉଁ ରିସେପସନ୍ ଏନଗେଜମେଣ୍ଟ, ଇଂଲିଶ ୱାର୍ଡ଼ ଗୁଡ଼ା ନା ମୁଁ କହିପାରୁନି ଠିକ୍ସେ। ତ ଏନଗେଜମେଣ୍ଟକୁ ଯେଉଁ ମୁଁ ଯାଇଥିଲି, ଏନଗେଜମେଣ୍ଟରେ ଖାଇବା ବଢ଼ିଆ ସବୁ ହେଇଥିଲା, ସବୁ ବଢ଼ିଆ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ମାନେ ବିନା ପିଆଜ ରସୁଣରେ ଏତେ ସୁନ୍ଦର, ଏତେ ଟେଷ୍ଟି ଖାଦ୍ୟ ମୁଁ ତ କେଉଁଠି ଖାଇନି। ଆଉ ଦହିବରା ବାଲା ତ ସେ ଯେଉଁ ଭାଇ ଆମ, ସିଏ ଆମ ଭାଇ, ମୁଁ ତାଙ୍କ ପାଇଁ ଭିଡ଼ିଓ କରିଥିଲି। ସେ ଦହିବରା A1 ଦିଅନ୍ତି। ଆଇସ୍କ୍ରିମ୍, ଓଫ୍, ଆଇସ୍କ୍ରିମ୍ ସେ କ'ଣ କରିଥିଲା, ଫ୍ରୁଟ୍ ଆଣ୍ଡ not ice cream ଗୋଟେ, ମାନେ ପୁରା ମାନେ ଟୋଟାଲ ସବୁ ଖାଇବା ଗୋଟେ ପଟେ, ଆଇସ୍କ୍ରିମ୍ ଗୋଟେ ପଟେ। ଭାଡିଲାଲ ନା କ'ଣ ସେଇଟା ଆମର, ହଁ ଭାଡିଲାଲ କିମ୍ବା କ'ଣ ଗୋଟେ, କିନ୍ତୁ କି ଟେଷ୍ଟ, କି ଟେଷ୍ଟ, ମାନେ ଅଲଗା ପ୍ରକାର ଲାଗିଲା ଆଇସ୍କ୍ରିମ୍ଟା। ବାକି ସବୁ ଖାଇବା ବଢ଼ିଆ ଥିଲା, ମନ୍ଦିର ବି ବଢ଼ିଆ ଥିଲା। ମୁଁ ସେଇଥିପାଇଁ ମନ୍ଦିର ଯିବି ବୋଲି ଜାଣିକି ସକାଳୁ କିଛି ଆଇଁଷ ଖାଇନଥିଲି, ଆପଣଙ୍କୁ ଖାଲି ଦେଖେଇଥିଲି ଏଇ ଜିନିଷ, ସେଠି ଯାଇ ଖାଇବି। ତ ସେଠି ଯାଇକି ଆସିଲା ପରେ ଆମ ଘରେ ମଟନ୍ ସବୁ ସଫା, ମାଛ ସବୁ ଆପଣ ଯେତେ ମାଛ ଦେଖିଲେ ସେ ମାଛ ସବୁ କେହି ଖାଇନାହାନ୍ତି, ଅଧା ମାଛ ଖାଇଛନ୍ତି ଆଉ ଅଧା କଞ୍ଚାରେ ଥୁଆ ହେଇଯାଇଛି। କାଲି ଗୁରୁବାର ଖିଆ ହେବନି, ପରଦିନ ଶିବରାତ୍ରି ଖିଆ ହେବନି, ଶନିବାର ଦିନ ଖିଆ ହେବ। ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ଫଲୋ କରିନାହାନ୍ତି, ଆମର 1000 ଫ୍ୟାମିଲିର ମେମ୍ବର ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଫଲୋ ବି କରିଦେବେ। ଇନଷ୍ଟାଗ୍ରାମରେ ଏଇଠି ଅଛି ଆକାଉଣ୍ଟ, ଆପଣମାନେ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ବାସ୍, ଆଜି ଯେମିତି ମାନେ ଆଜି ଯେମିତି ବେଶୀ ନାହିଁ, ଟାର୍ଗେଟ୍ ହେଉଛି 500। ଏପର୍ଯ୍ୟନ୍ତ ଯଦି 500 ଲୋକ ଦେଖୁଛନ୍ତି, ତାହେଲେ ମୋତେ ଖାଲି ଲେଖିବେ ଭାଇ ସାଉଟ୍ ଆଉଟ୍, ଆଉ ମୋତେ ଫଲୋ କରିଦେଇଥିବେ। ଏତିକି ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।